ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲଜୀ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଞ୍ଚାସୀନ ସମସ୍ତ ମହାନୁଭବଙ୍କ ଆଦର୍ଶ ଏବଂ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଲି। ଏବଂ ଅତ୍ୟନ୍ତ ଖୁସିର କଥା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ସହିତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଳ୍ପ କିଛି ସମୟ ଭିତରେ ନିଷ୍ପତ୍ତି ହେଇଥିବାରୁ ଆମେ ଆଉ ବହୁ ନେତୃବୃନ୍ଦଙ୍କୁ ମଧ୍ୟ ଏଠାକୁ ଆଣିବା ପାଇଁ ସକ୍ଷମ ହେଇପାରିନାହୁଁ। ମୁଁ ନିବେଦନ ରଖିବି ରାଜ୍ୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କ ନିକଟରେ, ଆଉ ଯେଇ ବନ୍ଧୁମାନେ ଆଜି ଆସିବାର ସମ୍ଭବ ହୋଇପାରିଲା ନାହିଁ, ତାଙ୍କ ପାଇଁ ଆଉ ଗୋଟିଏ ଦିନ ସମୟ ଦେବେ, ଭୁବନେଶ୍ୱରରେ ହେଉ, ବାଲେଶ୍ୱରରେ ହେଉ, ମୟୂରଭଞ୍ଜରେ ହେଉ, ଭଦ୍ରକରେ ହେଉ, ଯାହାଫଳରେ ସେମାନେ ମଧ୍ୟ ଆସି ଜଏନ୍ କରିବେ। ବନ୍ଧୁଗଣ, ରାଜନୈତିକ ଜୀବନରେ ଏକ ନିର୍ଦ୍ଦିଷ୍ଟ ଦଳ ଛାଡ଼ି ଆଉ ଗୋଟେ ଦଳ ଆସିବା ଏକ ବହୁତ ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତି ବହୁ ଜିନିଷକୁ ଆଖି ଆଗରେ ରଖି ଚିନ୍ତା କରାଯାଇଥାଏ। ବହୁ ସାମ୍ବାଦିକ ବନ୍ଧୁମାନେ ମୋତେ ପଚାରୁଥିଲେ, ମୋଠୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ମୁଁ ତାଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ବିଶେଷ କରି ଉତ୍ତର ଓଡ଼ିଶାର ବହୁ ନେତୃବୃନ୍ଦ, ବହୁ ଜନସାଧାରଣ ମୋ ସହିତ ବ୍ୟକ୍ତିଗତ ଭାବରେ, ରାଜନୈତିକ ଭାବରେ ଜଡ଼ିତ, ତାଙ୍କ ଉଦ୍ଦେଶ୍ୟରେ ଏକଥା ରଖିବି। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟକୁ ମୋର ଇସ୍ତଫା ପତ୍ର ବିଧିବଦ୍ଧ ଭାବରେ ମୁଁ ପଠାଇଥିଲି ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲି ଯେ ମୋର ବ୍ୟକ୍ତିଗତ କାରଣରୁ ମୁଁ ଦଳରୁ ଇସ୍ତଫା ଦେଉଛି। ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଜଏନ୍ କଲି ଏବଂ ମୋର ବହୁ ବନ୍ଧୁ ମଧ୍ୟ ଜଏନ୍ କଲେ। ଗୋଟିଏ ଉଦ୍ଦେଶ୍ୟ ଯେ ଭାରତବର୍ଷର ବିକାଶ, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟି ବିନା ସମ୍ଭବ ନୁହେଁ। ଏଇ ଗୋଟିଏ କଥାକୁ ପାଥେୟ କରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମର ଆଞ୍ଚଳିକ ବିକାଶ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ ଯଦି ଭୁବନେଶ୍ୱର କଟକରେ 41,000 କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ହେଇପାରିବ, 8,000 କୋଟି ଟଙ୍କା ଖର୍ଚ୍ଚରେ ରିଙ୍ଗ ରୋଡ଼ ହେଇପାରିବ, ଯଦି ଭୁବନେଶ୍ୱରରୁ ପାରାଦ୍ୱୀପ 5,000 କୋଟି ଟଙ୍କାରେ ଫୋର୍ ଲେନ୍ ହେଇପାରିବ, ତାହେଲେ ଆମ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ କାହିଁକି ନ ହେଇପାରିବ? ଏଇ ବିନତି, ଏଇ ବିନମ୍ର ନିବେଦନ ରଖିବି ଦଳୀୟ ନେତୃବୃନ୍ଦଙ୍କ ନିକଟରେ ଏବଂ ଏ ଗୁହାରି ରଖିବା ସହିତ ଆଗ୍ରହ ପ୍ରକାଶ କରିବି। ମୁଁ ମଧ୍ୟ ଆପଣଙ୍କ ସହିତ ଅତି ବିନମ୍ରତାର ସହିତ ଆଲୋଚନା ରଖିଛି ଯେ ଆଞ୍ଚଳିକ ବିକାଶ ହେବ, ଗୋଟିଏ ନିବେଦନ ଆମ ସମସ୍ତଙ୍କ ତରଫରୁ। ତା ସହିତ ଆଉ ଗୋଟିଏ ପ୍ରଶ୍ନର ସମ୍ମୁଖୀନ ହେଉଥିଲା ଯେ କାହିଁକି ଆପଣ ଦଳ ଛାଡ଼ିଲେ? ଦୀର୍ଘ 12 ବର୍ଷର ସମ୍ପର୍କ, ନିଶ୍ଚିତ ଭାବରେ ଏ ସମ୍ପର୍କରେ କେଇଠି ନା କେଇଠି ଗୋଟିଏ ଇସ୍ୟୁ ରହିଲା, ଯେଉଁଥିପାଇଁ କି ଦଳ ଛାଡ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ମୋର ବ୍ୟକ୍ତିଗତ ବିଚାରରେ ଏବଂ ମୋ ସହିତ ଯେଉଁ ବନ୍ଧୁମାନେ ଏ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ବିରାଟ ନିଷ୍ପତ୍ତି ନେଇଛନ୍ତି, ଆମ ବିଚାରରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ସୁଶାସନ ଦେବାରେ ସମର୍ଥନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଭାରତବର୍ଷର ଇତିହାସରୁ ଗୋଟିଏ ଦୁଇଟା ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପେଶ କରିବି। ଭାରତବର୍ଷ ରାଜନୈତିକ ଇତିହାସ ଯଦି ଆପଣମାନେ ଦେଖିବେ, ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସାକ୍ସେସନ୍ ପ୍ଲାନିଂ କରିଛନ୍ତି। ସାକ୍ସେସନ୍ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଉଦାହରଣ ଦେବି ଉତ୍ତରପ୍ରଦେଶର କାଂଶୀରାମଙ୍କ ବିଷୟରେ। ସିଏ ତାଙ୍କର ଯେତେବେଳେ ବୟସ ହେଲା, ସିଏ ମାୟାବତୀଜୀଙ୍କୁ ତାଙ୍କର ଦାୟିତ୍ୱ ଭାବରେ ଘୋଷଣା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାୟାବତୀଜୀ ଭାରତୀୟ ଜନତା ପାର୍ଟିର ଥରେ ଏବଂ ନିଜସ୍ୱ ପ୍ରଚେଷ୍ଟାରେ ଥରେ, ଦୁଇଥର ମୁଖ୍ୟମନ୍ତ୍ରୀ ହେଇ ଉତ୍ତରପ୍ରଦେଶକୁ ଶାସନ କରିପାରିଲେ। ଇଏ ହେଉଛି ସଫଳତାର କାହାଣୀ। ଦ୍ୱିତୀୟ ଉଦାହରଣ ଦେବି ମୁଲାୟମ ସିଂ ଯାଦବଙ୍କର ଦଳ। ସିଏ ତାଙ୍କର ପୁତ୍ର ଅଖିଳେଶ ଯାଦବଙ୍କୁ ଯେତେବେଳେ ହସ୍ତାନ୍ତର କଲେ ଦାୟିତ୍ୱ, ଅଖିଳେଶ ଯାଦବ ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ତୃତୀୟ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ହିସାବରେ ନିଜର ସ୍ଥିତି ଜାରି ରଖିଛନ୍ତି। ଉଦାହରଣ ଦେବି ସାଉଦର୍ନ ଇଣ୍ଡିଆର ତାମିଲନାଡ଼ୁର ଦୟାନିଧି ଯେତେବେଳେ, କରୁଣାନିଧି ଯେତେବେଳେ ତାଙ୍କର ପୁତ୍ର ଷ୍ଟାଲିନକୁ ନମିନେଟ୍ କଲେ ତାଙ୍କର ଉତ୍ତରାଧିକାରୀ ହିସାବରେ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେବାରେ ସମର୍ଥନ ହେଇପାରିଛନ୍ତି। ଇଏ ହେଉଛି ସଫଳତାର କାହାଣୀ। ମୁଁ ବିଫଳତା କାହାଣୀର ଗୋଟିଏରୁ ଦୁଇଟା ଉଦାହରଣ ଦେଇ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହିଁବି। ବିଫଳତାର କାହାଣୀ ହେଉଛି, ଯେଉଁ ଦଳ ସମର୍ଥନ ହେଇପାରିନି ସକ୍ସେସନ୍ ପ୍ଲାନିଂରେ, ସିଏ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି। ଅକାଳୀ ଦଳର ଉଦାହରଣ ଦେବି ପଞ୍ଜାବରେ। ଅକାଳୀ ଦଳ ହେଉଛି ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ପାର୍ଟି। ଗତ 15 ବର୍ଷର ଉଦାହରଣ ଯଦି ଦେବେ, ଗତ 15 ବର୍ଷରୁ 2012 ମସିହାରେ 117 ଆସେମ୍ବଲି ଭିତରୁ 56 ସିଟ୍ ପାଇଲେ। ତାପରେ ଆରମ୍ଭ ହେଲା ପତନ। 2017 ମସିହାରେ 56 ସିଟ୍ରୁ ଆସିକି ପହଞ୍ଚିଲେ 15ଟା ସିଟ୍ରେ ଏବଂ 2022ରେ କ'ଣ ହେଲା? 56ରୁ 15, 15ରୁ 3ଟା ସିଟ୍ରେ ଲାଗିଲେ, କାରଣ ସକ୍ସେସନ୍ ପ୍ଲାନିଂ ଠିକ୍ ନଥିଲା। ସେମ୍ ଉଦାହରଣ ଆପଣ ତାମିଲନାଡ଼ୁରେ ଦେଖନ୍ତୁ, ଏଆଇଡିଏମ୍କେରେ, ହରିୟାଣାରେ ଦେଖନ୍ତୁ, ବହୁ ଉଦାହରଣ। ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଏଥିପାଇଁ ସାମିଲ ହେଇଛୁ, ଆମେ ଗୋଟେ ଦିଶା ଦେଖିପାରୁଛୁ, ଆମେ ଗୋଟେ ଆଶା ଦେଖିପାରୁଛୁ, ଆମେ ଗୋଟେ ଆଲୋକ ଦେଖିପାରୁଛୁ, ଯେଉଁଟାକି ବିଜୁ ଜନତା ଦଳରେ ସେଭଳିଆ କୌଣସି ଦେଖିବା ପାଇଁ ମିଳିଲା ନାହିଁ। ସକ୍ସେସନ୍ ପ୍ଲାନିଂ ନାହିଁ। ନବୀନ ବାବୁଙ୍କ ପ୍ରତି ମୋର ସମ୍ମାନ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ବୟସ ତାଙ୍କ ସାଥିରେ ନାହିଁ। ସ୍ପଷ୍ଟ ଭାବରେ ବାରମ୍ବାର ଆଲୋଚନାରେ ମୁଁ ମଧ୍ୟ ତାଙ୍କୁ କହିଛି, ଯଦି ଆପଣ ଦଳ ଚଲାଇବା ପାଇଁ ସିରିୟସ୍, ଯଦି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ଆପଣ serious, you have to make your succession planning. ଆପଣଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ଆପଣଙ୍କ ପରେ କିଏ ମଙ୍ଗ ଧରିବ। ବନ୍ଧୁଗଣ, ଇଏ ଗୋଟେ କନଷ୍ଟ୍ରକ୍ଟିଭ ଡିବେଟ୍। ଏଥିରେ ମୁଁ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନାହିଁ। ମୋ ଅଞ୍ଚଳର ବିକାଶ ମୁଁ କରିପାରିବି ନାହିଁ ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦ ମୁଁ ନ ନେଇଛି। ଆମେ ସମସ୍ତେ ସେଇ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆପଣଙ୍କ ଦଳୀୟ ନେତୃବୃନ୍ଦଙ୍କ ନିକଟରେ ସ୍ପଷ୍ଟ ଭାବରେ ବିନମ୍ରତାର ସହିତ ଏଠି କଥା ରଖୁଛି ଯେ ଏବେକାର ମାନ୍ୟବର MP, MLA, ଦଳୀୟ ନେତୃବୃନ୍ଦ, ସଂଗଠନ ସମସ୍ତଙ୍କର ମାର୍ଗଦର୍ଶନରେ ଆମେ ଅତି ଶୃଙ୍ଖଳାର ସହିତ ଆଞ୍ଚଳିକ ବିକାଶ ପାଇଁ କାମ କରିବୁ। ଏ ନିଷ୍ପତ୍ତି, ଏ ପ୍ରତିଶ୍ରୁତି ଆମ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଦେଇ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ, ବିଶେଷ କରିକି ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ଆମକୁ ନେବାରେ ସେ ଗୋଟେ ବିରାଟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଶା କରିବି ଆଗାମୀ ଦିନରେ ଆପଣଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ସେଇ ଆଶୀର୍ବାଦ ରହିବ। ଗୋଟିଏ ଆଶା, ଆଞ୍ଚଳିକ ବିକାଶ। ଧନ୍ୟବାଦ।